ଆଜିଠୁ ଆରମ୍ଭ ହୋଇଛି ପଞ୍ଚୁକ ନୀତି। ଲକ୍ଷ୍ମୀନାରାୟଣଙ୍କ ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ତେବେ ଏନେଇ ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କର ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। କାର୍ତ୍ତିକ ମାସର ଶେଷ 5 ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ସତ୍ୟଭାମା ଦାସ।
କୋଉଠି ଆସିଛନ୍ତି?
ବାଲେଶ୍ୱରରୁ।
ଆଜି ପଞ୍ଚୁକରେ ଦର୍ଶନ କରିବାକୁ ଯାଉଛନ୍ତି ମନ୍ଦିର, କ'ଣ ଅନୁଭୂତି ରହିବ?
ହଁ, ମାସେ ଗୋଟେ ଅଭିଷେକ କରିছে, ଆସ୍ତେ ଆସି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ମନସ୍କାମନା ପୂରଣ ହେବ ଯେମିତି ଆମେ ଠାକୁରଙ୍କୁ ଡାକୁଛେ ସଦାବେଳେ।
ଗହଳିରେ ଆଇଲେ କେମିତି ଲାଗିଲା?
ଗହଳି ଆଇଲେ ଭଲ ଲାଗିଲା, ଗହଳି ନଥିଲେ ଭଲ ଲାଗିବନି ଆଉ।
ଅନୁଭୂତି କ'ଣ ଜଗନ୍ନାଥ?
ଅନୁଭୂତି ମୋତେ ବହୁତ ଭଲ ଲାଗୁଛି ଯେ ମହାପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ସେମିତି ଲାଗୁଛି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଝିକୋଟ ଛକଠାରେ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
हम लोग इंदौर से आए हैं, एमपी। जगन्नाथ जी के दर्शन करने आए हैं। बहुत अच्छा लग रहा। भगवान जब दर्शन करा देंगे तब कर लेंगे।
एकादशी के दिन आज भगवान ने हमको दर्शन के लिए बुलाया, हमें बहुत अच्छा लग रहा है। सुख आनंद हमको लग रहा है जगन्नाथ जी के दर्शन करके। अभी हमने दर्शन किए नहीं है, अभी करेंगे, लेकिन यहीं हमको बहुत अच्छा लग रहा है। उनका शिखर दर्शन करके ही बहुत अच्छा लग रहा है।
ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ବାରିପଦାରୁ ଆସିଛୁ, ମୟୂରଭଞ୍ଜରୁ। ଆଉ ଆଜି ଗୋଟେ ପବିତ୍ର ମାନେ ବଡ଼ ଏକାଦଶୀରେ ପାଦ ପଡ଼ିଛି। ଠାକୁରଙ୍କର ବହୁତ ବହୁତ ଅଶେଷ ଧନ୍ୟବାଦ ଆଉ ତାଙ୍କ କୃପା ଆମ ଉପରେ ସବୁବେଳେ ଥାଉ। ଆଉ ବହୁତ ଧର୍ମ ମାସ, ପବିତ୍ର ମାସ ଇଏ କାର୍ତ୍ତିକ ମାସ। ଆଉ ସମସ୍ତେ ବହୁତ ବହୁତ ଭିଡ଼ ବି ମଧ୍ୟ ବହୁତ ହେଇଛି। ଆଉ ବହୁତ ଶ୍ରଦ୍ଧାଳୁ ମଧ୍ୟ ବହୁତ ଭିଡ଼, ମାନେ ସମସ୍ତେ ହବିଷ୍ୟାଳି ମାନେ ମଧ୍ୟ ବହୁତ ଭିଡ଼ କରିଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବହୁତ ବଢ଼ିଆ ହେଇଛି। ସମସ୍ତେ ଧୀର ମାନେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମସ୍ତେ ଦର୍ଶନ କରିପାରୁଛନ୍ତି।
ଯେଉଁଥିରେ 3 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 100 ଅଧିକାରୀ, 300 ହୋମଗାର୍ଡ, 24 ଇନ୍ସପେକ୍ଟରଙ୍କ ସହ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଦୀର୍ଘ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳିଙ୍କ ପାଇଁ ପଞ୍ଚୁକ ବ୍ରତ ବେଶ୍ ମହତ୍ତ୍ୱ ରଖିଥାଏ ବୋଲି ବିଶ୍ୱାସ ରହିଛି।
କାର୍ତ୍ତିକ ମହାକାର୍ତ୍ତିକର ପଞ୍ଚକ ବ୍ରତ ଆଜିଠାରୁ ଅୟମାରମ୍ଭ ହେଉଛି। ଆଜି ହେଲା ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ। ତେଣୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଆଜିଠାରୁ ଆରମ୍ଭ, କାହିଁକିନା 30 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ରାଇ ଦାମୋଦର ବା ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ନଳିଭୁଜ ପରିଧାନ କରୁଥିଲେ। ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀଭୁଜ ଲାଗିବ, ସୁବର୍ଣ୍ଣ ନିର୍ମିତ ଶ୍ରୀଭୁଜ ଏବଂ ଶ୍ରୀପୟର, ଯେଉଁଥିରେ କି ମହାପ୍ରଭୁ ହଳମୁସଳ ବଡ଼ ଠାକୁର ଧାରଣ କରିବେ, କାଳିଆ ସାଆନ୍ତ ସୁବର୍ଣ୍ଣର ଚକ୍ର ଏବଂ ଶଙ୍ଖକୁ, ରୌପ୍ୟ ଶଙ୍ଖକୁ ଧାରଣ କରିବେ। ତେଣୁ ଏଇ ବେଶ ଗୋଟେ ଏଭଳି ମାହାର୍ଘ୍ୟ ବେଶ, ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହେବେ। କିଆ ଗୁଡ଼ିକ ମଥାରେ ଠିଆ ବାଗରେ ଖୋସା ଯାଉଥିବାରୁ ଏ ବେଶର ଆଉ ଗୋଟିଏ ନାଁ ମଧ୍ୟ ଠିଆକିଆ ବେଶ।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।